କଟକ ସାଲେପୁର ଦ୍ୱୀପାଞ୍ଚଳରେ ବଡ଼ ବିପଦ। ଗୁଆଳିନାସୀ ମୁହାଣରେ ଭୟଙ୍କର ଅତଡ଼ା ଧସିବା, 25 ପଞ୍ଚାୟତ ଜଳମଗ୍ନ ଆଶଙ୍କା। ମହାନଦୀର ପ୍ରଥମ ବନ୍ୟା ଜଳ ଆସିବା ପରେ କଟକ ଜିଲ୍ଲା ସାଲେପୁର ବ୍ଲକର ଦ୍ୱୀପାଞ୍ଚଳ ପାଇଁ ଆସିଛି ବଡ଼ ବିପଦ। ମହାନଦୀରୁ ବାହାରିଥିବା ଚିତ୍ରୋତ୍ପଳା ନଦୀର ଗୁଆଳିନାସୀ ମୁହାଣରେ ନଦୀର କରାଳ ରୂପ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ଅତଡ଼ା ଖସିବା ଆରମ୍ଭ ହୋଇଥିବା ବେଳେ ଆଜି ପୂର୍ବାହ୍ନ 11 ଘଟିକା ମଧ୍ୟରେ ପ୍ରାୟ 300 ମିଟର ଅଞ୍ଚଳ ନଦୀ ଗର୍ଭରେ ଧସି ସାରିଲାଣି। ଏହିପରି ଭାବେ ନଦୀକୂଳ ଭୁଶୁଡ଼ି ଚାଲିଲେ ଦ୍ୱୀପାଞ୍ଚଳର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ିବା ସହ 25ଟି ପଞ୍ଚାୟତର ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ଗତକାଲିଠାରୁ କ୍ରମାଗତ ଭାବେ ଅତଡ଼ା ଖସୁଥିବାରୁ ଅଞ୍ଚଳରେ ଭୟର ବାତାବରଣ ଜାରି ରହିଛି ଏବଂ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ତତ୍ପରତାମୂଳକ ପଦକ୍ଷେପ ନ ନେଲେ ବଡ଼ ଧରଣର କ୍ଷତି ଘଟିବା ଆଶଙ୍କା ରହିଛି।
ଭିତରେ 200ରୁ 250 ନଈ ଆଜ୍ଞା, ଚାରୋଟି ଚାଖୁଣ୍ଡା ଗଛ, ଅତି ବୃହତ୍ତର ଚାଖୁଣ୍ଡା ଗଛ ସବୁ ଚାଲିଗଲା। ହଁ, ଏ 2 ଘଣ୍ଟା ଭିତରେ 200ରୁ 250 ମିଟର ପର୍ଯ୍ୟନ୍ତ ନଈ ସବୁ ଖାଇ ଚାଲିଲା।